ଅକ୍ଟୋବର 20 ନା 21, କେଉଁ ତାରିଖରେ ଦୀପାବଳି? ପୟାଶ୍ରାଦ୍ଧ ଆଉ ଦୀପଦାନ ସମୟ ପାଞ୍ଜି ଏବଂ କ୍ୟାଲେଣ୍ଡରରେ ଅଲଗା ଅଲଗା ବାରରେ ପଡୁଥିବାରୁ ଆଲୋକର ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ଶ୍ରୀମନ୍ଦିରରେ 21ରେ ପାଳିତ ହେବ ଅମାବାସ୍ୟା ନୀତି। ଆଜି ଭାରତ ଆଉ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଟକ୍କର। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଦ୍ୱିତୀୟ ଟେଷ୍ଟରେ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିବା ପାଇଁ ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍। ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ। ସାମିଲ ହୋଇଛି ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍। ଆସନ୍ତା 14 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା।